ସାଙ୍ଗମାନେ, ଯେଉଁମାନେ ମୋ ଭଳିଆ ବାହାରେ ରହୁଥିବେ, ସେମାନେ ଓଡ଼ିଶାର ଖାଇବାକୁ ବହୁତ ମିସ୍ କରିଥିବେ। ଆମ ଓଡ଼ିଶାର ଖାଇବା ସବୁ ଜାଗାରେ ଆଭେଲେବୁଲ୍ ମିଳେନି। ତ ଯେଉଁମାନେ ବାହାରେ ଥିବେ, ସେମାନେ ମୋ ଭିଡ଼ିଓକୁ ବହୁତ ସାରା ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ମୁଁ ଆଜି ଓଡ଼ିଶାର ମାନେ ଗୋଟେ ବହୁତ ଭଲ ରେସିପି, ଚାଟ୍ ରେସିପି ସେୟାର କରୁଛି। ତ ପ୍ରଥମେ ମୁଁ କିଛି ମଟର ନେଇଥିଲି, ଯାହାକୁ 4-5 ଘଣ୍ଟା ଆଗରୁ ପାଣିରେ ଭଲସେ ସୋକ୍ କରିଦେଇଥିଲି। ଆଉ ଦୁଇଟା ମିଡ଼ିୟମ୍ ସାଇଜ୍ ଆଳୁ, ସେସବୁକୁ ନେଇଗଲି। ପ୍ରେସରରେ ଦେଇଦେଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇ 5ଟା ସିଟି ହେବା ଯାଏ ହାଇ ଫ୍ଲେମ୍ରେ ଗ୍ୟାସ୍ରେ ବସେଇଦେଲି। ଏବେ କିଛି ଅଦା ରସୁଣକୁ କୁଟି ନେଇଯାଇଛି, ପିଆଜ କିଛି କାଟି ନେଇଯାଇଛି, ଆଉ ଗୋଟେ କିଛି ଗୋଟା ଜିରାକୁ ଭାଜିକିନା ତା ପାଉଡ଼ର ନେଇଯାଇଛି, ଆଉ ଗରମ ମସଲା ଗୁଜୁରାତିର ପାଉଡ଼ର ନେଇଯାଇଛି। ଏବେ ଏପଟେ ପ୍ୟାନ୍ଟା ବସେଇ ଦେଇଥିଲି। ପ୍ୟାନ୍ ଟିକେ ଗରମ ହେଲା ପରେ ସେଥିରେ ସୋରିଷ ତେଲ ଦେଇଦେଲି, ଆଉ ଟିକେ ଜିରା ଦେଇଦେଲି, ଆଉ ପିଆଜ ଦେଇ ଭାଜିଲା ପରେ, ପିଆଜ ଭାଜି ହେଲା ପରେ ସେଥିରେ ମୁଁ ଅଦା, ରସୁଣ, କଞ୍ଚା ଲଙ୍କାର ଯେଉଁ ଛେଚା ରଖିଥିଲି, ସେସବୁ ଦେଇଦେଲି। ଆଉ ସେସବୁ ଟିକେ କଞ୍ଚା ସ୍ମେଲ୍ ଦୂର ହେଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଚପ୍ କରି ନେଇଥିଲି, ତାକୁ ଦେଇଦେଲି। ଆଉ ଟିକେ କଲର୍ ପାଇଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ପାଇଁ ଅଳ୍ପ କିଛି ଲୁଣ ଆଉ ହଳଦୀ ପାଉଡ଼ର ଦେଇ, ଟିକେ ଧନିଆ ପାଉଡ଼ର ଦେଇ ମସଲାକୁ ଟିକେ ଭଲସେ ଭାଜିଦେବେ, ଯେପର୍ଯ୍ୟନ୍ତ ମସଲାରୁ କଞ୍ଚା ସ୍ମେଲ୍ ଦୂର ହେଇଯାଇଛି। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ମଟର ପୁରା ବଢ଼ିଆ ସେ ସିଝି ଯାଇଛି। ଆଉ ଏବେ ଏପଟେ ମସଲା ବି ବିଲକୁଲ ରେଡ଼ି ହେଇଯାଇଛି। ଏବେ ମୁଁ ସେଥିରୁ ଆଳୁକୁ ସବୁ ବାଛି ଦେଇ ମଟରକୁ ଦେଇଦେଉଛି ମସଲାରେ, ଆଉ ଯାହାଫଳରେ ଆଳୁଟା ପଛେ ଦେଲେ ଆଳୁ ଟିକେ ଘାଣ୍ଟି ହେବନି। ତ ଏବେ ମୋର ମଟରକୁ ଟିକେ ଗୋଳେଇ ଗାଳେଇ ଦେଲା ପରେ ସେଥିରେ ମୁଁ ସିଝା ଆଳୁକୁ ଦେଇଦେଉଛି। ଆଳୁକୁ ଦେଇ ଏମିତି 3-4 ମିନିଟ୍ ହାଲକା ଫ୍ଲେମ୍ରେ ଘାଣ୍ଟିବେ। ଏବେ ମୁଁ ସେଥିରେ କିଛି ଗରମ ପାଣି ଆଡ଼୍ କରୁଛି। ଆପଣ ଗରମ ପାଣି, ଯେହେତୁ ଚାଟ୍ ରେସିପି ମୁଁ ବନାଉଛି, ସେଥିରେ ପାଣି ବେଶୀ ଦେବାକୁ ପଡ଼େନି। ଏବେ ସେଥିରେ କିଛି ଜିରା ପାଉଡ଼ର ଦେଇଦେଲି ଆଉ ଢାଙ୍କୁଣୀ ଦେଇ 4ରୁ 5 ମିନିଟ୍ ଘୋଡ଼େଇ ଦେଲି। ଏବେ ସେଥିରେ ଗରମ ମସଲା ଆଉ ଗୁଜୁରାତି ପାଉଡ଼ର ଦେଇଦେଲି, ଆଉ ଟିକେ ଆମଚୁର ପାଉଡ଼ର ଦେଇଦେଇଛି, ଆଉ ଟିକେ ମୁଁ ଧନିଆ ପାଉଡ଼ର ଦେଇଦେଲି, ଯାହାଫଳରେ ଚାଟ୍ର ଟେଷ୍ଟଟା ଆଉ ଦୁଇ ଗୁଣା ହେଇଯିବ। ତ ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ହେଲେ ଲାଇକ୍ କମେଣ୍ଟ କରିବାକୁ ଭୁଲି ଯାଉଛନ୍ତି। ଏବେ ହିଁ ଲାଇକ୍ କମେଣ୍ଟ କରିଦିଅନ୍ତୁ, ଯାହାଫଳରେ ମୋର ଭଲ ଭଲର ରେସିପି ଆପଣମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ତ ଏବେ ଦେଖିପାରୁଥିବେ, ମୋ ଚାଟ୍ ବିଲକୁଲ ରେଡ଼ି ହେଇଛି। ଆଉ ଚାଟ୍ ପାଇଁ ମୁଁ ନେଇଥିଲି ଦୁଇଟା ପାମ୍ପଡ଼ ଆଉ ସେଉ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଏସବୁ କିଛି କାଟି ନେଇଥିଲି, କାକୁଡ଼ି କିଛି କାଟି ନେଇଥିଲି। ଆଉ ଏବେ ମୁଁ ଦୁଇଟା ପ୍ଲେଟ୍ରେ ଚାଟ୍ ଦେଇଦେଉଛି। ଆଉ ଏବେ ଚାଟ୍ ସର୍ଭ କରିବା ଟାଇମ୍। ତ ଚାଟ୍ ଦେଇଦେଲା ପରେ ସେଥିରେ ମୁଁ କିଛି କାକୁଡ଼ି କଟା ଦେଇଦେଉଛି, ପିଆଜ କଟା ଦେଇଦେଉଛି, ଗାଜର କଟା ଦେଇଦେଉଛି, ଧନିଆ ପତ୍ର ଦେଇଦେଉଛି, ଆଉ ମେନ୍ ହେଲା ତେନ୍ତୁଲି ପାଣି ମଣ୍ଡ ଦେଇଦେଉଛି, ଆଉ ଗୋଟେ ଧନିଆ ପୋଦିନାର ଚଟଣି ଆଉ ଦହି ଟିକେ ଦେଇଦେଉଛି। ଏବେ ସେଥିରେ କିଛି ଚାଟ୍ ମସଲା ଦେଇଦେଉଛି, ଟିକେ ଜିରା ଭଜା ଜିରା ଗୁଣ୍ଡ ଦେଇଦେଉଛି, ଆଉ ମୁଁ ଏବେ ଦେଇଦେଉଛି ତା ଉପରେ ସେଉ ବୁନ୍ଦି। ଆଉ ଏବେ ମୁଁ ତା ଉପରେ କିଛି ଲେମ୍ବୁ ଦେଇଦେଉଛି, ଆଉ ଲେମ୍ବୁ ପରେ କିଛି ସେଉ ଦେଇଦେଉଛି, ଆଉ ତାପରେ ପାପଡ଼ ଦେଇଦେଉଛି। ଆପଣମାନଙ୍କୁ ଯଦି ଏମିତି ଭଲ ଚାଟ୍ ରେସିପି ପସନ୍ଦ, ଆପଣମାନେ ମୋ ଭିଡ଼ିଓରେ ଗୋଟେ ଲାଇକ୍, କମେଣ୍ଟ ଆଉ